ରସଗୋଲା ବହୁତ ଭଲ, ମୋ ପୁଅକୁ ବି ଭଲ। ଆମ ଘରେ ମିଠାର ଫ୍ୟାମିଲି ସମସ୍ତେ। ତ ମୋ ଶ୍ୱଶୁରଙ୍କୁ ତ ମିଠା ବହୁତ ପ୍ରିୟ, ସେ ବି ସବୁବେଳେ ରସଗୋଲା, ତାଙ୍କର ରାତିରେ ରୁଟି ସହିତ ରସଗୋଲା ନିହାତି ଦରକାର।
ଖୁସିର ଲହରୀ ଅଛି, ଲୋକ ବି ରସଗୋଲା ପାଉନାହାନ୍ତି, ଆମ ଉପରେ ରାଗି ବି ଯାଉଛନ୍ତି ଆଜି।
ଏତେ ମାତ୍ରାରେ ବିକ୍ରୟ?
ଆଜ୍ଞା। କେବଳ ଆଜି ପାଇଁ।
ଆଜି ପାଇଁ କେତେ ଡିମାଣ୍ଡ ରହିଛି? କାରଣ ଦେଖାଯାଏ କି ବହୁତ ପ୍ରତିଷ୍ଠାନ ହେଉ, ବହୁତ ଅନୁଷ୍ଠାନ ହେଉ, ସେମାନଙ୍କର ଗୋଟେ ଡିମାଣ୍ଡ ଥାଏ, ରସଗୋଲା ଦିବସ ମାନେ ଆମେ ରସଗୋଲା ଉଠେଇବୁ। ତ ସେଇ ବିଷୟରେ ଟିକେ କୁହନ୍ତୁ।
ରସଗୋଲା ତ ବହୁତ ଛେନା ଯା ପୋଡ଼ ଆମର ଥୁଆ ହଉଛି, ରସଗୋଲା ବହୁତ ଆଜି ଡିମାଣ୍ଡ ରହୁଛି।
ତ ଆପଣଙ୍କ ଦୋକାନରେ ଆମେ ଦେଖିବାକୁ ପାଇଥିଲୁ କି ଗରମ ଗରମ ରସଗୋଲା ବାହାରୁଛି, ସେଇ ବିଷୟରେ କଣ କହିବେ? ପୁରା ଗ୍ରାହକମାନଙ୍କୁ ପୁରା ଫ୍ରେଶ ଫ୍ରେଶ ଦଉଛନ୍ତି, ସେଇ ବିଷୟରେ ଟିକେ କଣ କହିବେ?
ଏଠି କାମ ଚାଲିଛି, ବାହାରୁଛୁ ଚୁଲିରୁ ବାହାରିକି ମିଠା ବାଲା ମିଠା ସବୁ ସରିଯାଉଛି।
ମିଠା ମଧ୍ୟ ସରିଗଲାଣି ଆପଣଙ୍କ stall?
ସରିଗଲାଣି।
ଆଚ୍ଛା, ତ ଦେଖୁଥିଲେ ଆଉ ଆପଣ କେତେ ବର୍ଷରୁ ଏଇ ବ୍ୟବସାୟ ଆରମ୍ଭ କରିଛନ୍ତି?
ଇଏ 10 ବର୍ଷ ହେଲାଣି।
ଆପଣ?
ନା, ଆମେ କରୁଛୁ।
ଆପଣ?
ଆଗରୁ କରିଥିଲେ ବାପା ହେରିକା।
ତ ସେଇ ବିଷୟରେ ବାପା ହେରିକା କରିବା ଟାଇମର ଗୋଟେ ଥିଲା ଯୁଗ, ତ ଆପଣଙ୍କର ଯୁଗ ବି ମାନେ ପିଢି ପରେ ପିଢି ଆସୁଛି, ସେଇ ବିଷୟରେ କଣ କହିବେ?
ତ ଆଗରୁ ଏମିତି ରସଗୋଲା ବେପାର ହେଇଥିଲା, ତାପରେ ତ ଆମେ ବେପାର ଚଲେଇଛୁ ଆଉ।
ତ ଭଲ ବେପାର ଭଲ ହଉଛି, ଆଗ ଅପେକ୍ଷା ଭଲ ହଉଛି?
ଆଜ୍ଞା, ସେମ୍ ଚାଲିଛି ଆଉ।
ଚାଲିଛି। ତ ରସଗୋଲା ଦିବସ ଉପଲକ୍ଷେ ଆପଣ କଣ କହିବାକୁ ଚାହିଁବେ, କଣ ଲୋକମାନଙ୍କୁ କହିବେ?
ଲୋକମାନଙ୍କୁ କହିବା ରସଗୋଲା ଦିବସ ହାର୍ଦ୍ଦିକ ଅଭିନନ୍ଦନ। ଏ ରସଗୋଲା ଆସିକି ନେଉଛନ୍ତି, ଆମ ତ ବେପାର ଚାଲିଛି ଆଉ।
ଭଲ ବେପାର ହଉଛି?
ଆଜ୍ଞା।
ତ ଆପଣ ଦେଖୁଥିଲେ, ସେ କହୁଥିଲେ ପୁରା ଫ୍ରେଶ ଫ୍ରେଶ ଲୋକମାନଙ୍କୁ ଦେଉଛନ୍ତି। ତାଙ୍କର ସେଇ ରସଗୋଲା ଯେତେବେଳେ ଆସିକି ଥୁଆ ଯାଉଛି, ତ ସାଙ୍ଗେ ସାଙ୍ଗେ ଲୋକମାନେ ଆଉ ଅପେକ୍ଷା କରି ରହୁନାହାନ୍ତି, ସାଙ୍ଗେ ସାଙ୍ଗେ ସେଇ ଗରମ ଗରମ ରସଗୋଲାକୁ ନେଇଯାଉଛନ୍ତି। ତ ଦରଦାମ ବିଷୟରେ କ'ଣ କହିବେ?
ନାଇଁ, ଦରଦାମ ସେମିତି ରହୁଛି, ସେମ୍ ରେଟ୍ରେ, ସେଇ 10 ଟଙ୍କିଆ, 5 ଟଙ୍କିଆ, 20 ଟଙ୍କିଆ।
ତ ଲୋକମାନେ କେଉଁଟାକୁ ନେବାକୁ ବେଶୀ ପସନ୍ଦ କରୁଛନ୍ତି?
10 ଟଙ୍କିଆଟା।
10 ଟଙ୍କିଆଟା କ'ଣ ପାଇଁ?
ମିଡିଲ୍ ସାଇଜ୍ଟା ରହୁଛି ନା, ସେଇଟା ଲୋକ ନେବାକୁ ଇଚ୍ଛା କରୁଛନ୍ତି। 5 ଟଙ୍କିଆ ହେଲା ଛୋଟ ପସନ୍ଦ ହେଉନି, 10 ଟଙ୍କିଆଟାକୁ ବେଶୀ ପସନ୍ଦ କରୁଛନ୍ତି ଲୋକମାନେ।
ତ ଆମେ ଦେଖୁଥିଲୁ ଏ ବର୍ଷା ପାଗ ରହିଛି, କିନ୍ତୁ ଲୋକମାନଙ୍କର ସୁଅ ଛୁଟୁଛି ଆପଣଙ୍କ ଦୋକାନକୁ। ତ କ'ଣ କହିବେ ସେ ବିଷୟରେ? କାରଣ କେତେ ମାଠିଆରେ ବି ଆପଣ ବିକ୍ରି କରୁଛନ୍ତି, ତ କୋଉ ବିକ୍ରି ବିଷୟରେ ଟିକେ କହିବେ?
ଏଟା ରସଗୋଲା ଯେହେତୁ ଠାକୁରଙ୍କ ପାଖେ ଭୋଗ ଲାଗୁଛି, ପ୍ରାୟ ଲୋକ ମାଟି ହାଣ୍ଡିରେ ବି ମିଠା ନେଉଛନ୍ତି।
ସକାଳ କେତେରୁ ଆରମ୍ଭ କଲେଣି ବିକ୍ରି?
ସକାଳ 6ଟାରୁ।
6ଟାରୁ?
ଆଜ୍ଞା।
ଏ ଉପଲକ୍ଷେ
ଜୟ ଜଗନ୍ନାଥ ସମସ୍ତଙ୍କୁ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ପୁରୀରୁ ଆସିଛୁ ଆଜି।
ପୁରୀରୁ ଆସିଛନ୍ତି ଆପଣ?
ପୁରୀରୁ ଆସିଛୁ। ପୁରୀରେ ସକାଳେ ରଥ ପାଖରେ ଆମେ ରସଗୋଲା ଭୋଗ କଲୁ। ଆଜି ଯେହେତୁ ରସଗୋଲା ଦିବସ, ଜଗନ୍ନାଥଙ୍କ ପାଖରେ ତ ମାନେ ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବା ପାଇଁ ହିଁ ରସଗୋଲା ଲାଞ୍ଚ ଦିଅନ୍ତି ମା ଲକ୍ଷ୍ମୀଙ୍କୁ, ତ ତାଙ୍କରି ଉଦ୍ଦେଶ୍ୟରେ ରସଗୋଲା ଭୋଗ କରାଯାଏ। ଆମେ ରସଗୋଲା ଆଜି ସେଠି ଭୋଗ କରିକିରି ପୁରୀ ଆସିଲୁ, ପାହାଳ ଆସିଲୁ ରସଗୋଲା ଏଠି ଖାଇବା ପାଇଁ। ଆମେ ପ୍ରାୟ ଏଇଠି ରାସ୍ତାରେ ଯେତେବେଳେ ବି ଯାଉ, ଆମେ ପାହାଳରେ ରହୁ, ଏଇଠି ରସଗୋଲା ଖାଇକି ଯାଉ, ପୁଣି ପ୍ୟାକ୍ କରିକିରି ବି ଘରକୁ ନେଇକି ଯାଉ। ଆମକୁ ପାହାଳ ରସଗୋଲା ବହୁତ ଟେଷ୍ଟି ଲାଗେ। ପୁରୀରେ ବି ବହୁତ ଭଲ ମିଠା ବନା ହୁଏ, ପାହାଳର ଗୋଟେ ସ୍ୱତନ୍ତ୍ର ନିଆରା ଅଛି ରସଗୋଲା ଯେହେତୁ।
ବହୁତ ଭଲ କଥା ଦେଖୁଥିଲେ ଆପଣ, ମ୍ୟାଡ଼ାମ କହୁଥିଲେ କି ପାହାଳ ରସଗୋଲାର ସ୍ୱତନ୍ତ୍ରତା ରହିଛି। ତେବେ ଆପଣ କହୁଥିଲେ ମ୍ୟାଡ଼ାମ କି ଜଗନ୍ନାଥ ଆଜି ମା ମହାଲକ୍ଷ୍ମୀଙ୍କର ମାନ ଭଞ୍ଜନ କରିବେ ରସଗୋଲା ଦେଇ। ତାମାନେ ଶ୍ରୀ ଜଗନ୍ନାଥ ମଧ୍ୟ ଆମକୁ ଶିକ୍ଷା ଦଉଛନ୍ତି କି ନାରୀମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ।
ନାରୀମାନଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ।
ତେବେ ଆପଣଙ୍କର ଘରେ କେତେ ଆପଣଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ସେଇଟା କୁହନ୍ତୁ।
ବହୁତ ଅଛି, ଇମ୍ପୋର୍ଟାନ୍ସ ବହୁତ ଅଛି, ଯେହେତୁ
ଆପଣ ରୁଷିଲେ ସାର୍ ଆପଣଙ୍କୁ
ମନାନ୍ତି। ମତେ ତ ରସଗୋଲା ବହୁତ ଭଲ, ମୋ ପୁଅକୁ ବି ଭଲ। ଆମ ଘରେ ମିଠାର ଫ୍ୟାମିଲି ସମସ୍ତେ। ତ ମୋ ଶ୍ୱଶୁରଙ୍କୁ ତ ମିଠା ବହୁତ ପ୍ରିୟ, ସେ ବି ସବୁବେଳେ ରସଗୋଲା, ତାଙ୍କର ରାତିରେ ରୁଟି ସହିତ ରସଗୋଲା ନିହାତି ଦରକାର। ତ ଆମର ରସଗୋଲା ସବୁ ପ୍ରାୟ ଆସେ। ପୁଅ ବାହାରେ ପଢୁଥିଲେ ବି ସେ ଆସିଲେ କହିବ ମୁଁ ରସଗୋଲା ଖାଇବି। ତ
ଆପଣ ଦେଖୁଥିଲେ କି ରାଜ୍ୟର କୋଣ ଅନୁକୋଣରୁ ଲୋକମାନେ ଆସିକି ଏଇ ପାହାଳରେ ରସଗୋଲା ଖାଉଛନ୍ତି, ଗରମ ଗରମ ରସଗୋଲାକୁ ଖାଇକି ତାର ପୁରା ଅନୁଭବ କରୁଛନ୍ତି ଆଉ ପବିତ୍ର ରସଗୋଲା ଦିବସ ପାଳନ କରୁଛନ୍ତି।